ମୁଁ ତ ଜମା ରହୁନି, ତା ସହିତ ଏତେ ବ୍ୟସ୍ତ ଭିତରେ ମୁଁ କିଛି ବ୍ଲଗ୍ ବି କରିପାରୁନି, ଯାହା ଯେମିତି ତା ବାପା କରିଛନ୍ତି। ଆଉ ତ ଦେଖିବା। ତ ସୁଟ୍ ଚାଲିଥିଲା, କିନ୍ତୁ ସେଇ ଭିତରେ ଆମ୍ବ ଗଛ ଯେହେତୁ ଆମ୍ବ ତୋଟାଟା ମାନେ ଆମ୍ବ ଗଛ ଗୁଡ଼ା ଘର, ଏଠି ଆମ୍ବ ଗଛ ଅଛି, ତ ସିଏ ଆମ୍ବ ଉଠେଇବାରେ ଲାଗି ପଡ଼ିଛି। ସେମାନେ ଆମେ 2 ଜଣ ଯାକ ଯାଇଛନ୍ତି ଆହୁରି ଆମ୍ବ ଆଣିବା ପାଇଁ। ସେଇଠି କଟାକଟି ଚାଲିଛି। ଏଇଠି ଛାଇ ଯେହେତୁ ଏତେ ବହୁତ ଗରମ ହେଉଛି, ଏଠି ବସିଛନ୍ତି। ଆଉ ଏଇଠି ଫଟୋ ସୁଟ୍ ଚାଲିଛି ସମସ୍ତେ। ହାଏ ହାଏ ଟୁଣୁ। ଆମ୍ବ ନେଇକି ଆସିଲା ସିଏ, ମୁଁ କରିଛି ଷ୍ଟାର୍ଟିଂରୁ।
ଖାଇବ ଆସ, ମିଠା ମିଠା ଆମ୍ବ ଦେଖନ୍ତୁ।
ଏଇଠି ଗୋଟେ ବଡ଼ ବଡ଼ ଫଳୁଥିଲା, ସେ କରିଛି। ସେମାନେ ମା ପୁଅ ତାଙ୍କର ଆହୁରି ଆଣିବାରେ ଲାଗିଛନ୍ତି। ଆମ୍ବ ପଡ଼ିଛି ଏଇଠି, ଗୋଟେ ବଡ଼ ଫଳୁଥିଲା, ଏବେ ବଡ଼ ବଡ଼ ହଉଥିଲା ଆମଗା। ଦେଖନ୍ତୁ, କିଛି ବି ରହିପାରେ ଏଠି, ଏମିତି ନେଇକି ତ ଇଏ ସାପ ମାଙ୍କଡ଼ ଯାହା, ମାଙ୍କଡ଼ ନାହିଁ, ମାମୁଁ ନେଇ ଗୋଟେ ରିଲ୍ସ ବନଉଥିଲୁ ସବୁ। ନାଇଁ, କାମୁଡ଼ି ନେବେ କି ସେଠି ପିମ୍ପୁଡ଼ିକା ଦେଖିକିନା ଗଦାରେ ପିମ୍ପୁଡ଼ି ଗଦାଟା କେତେ ପିମ୍ପୁଡ଼ି ଆମ୍ବ ପଡ଼ିକିନା ସବୁ। ହଁ, ଠିକ ଅଛି।
ଏଡିଟ୍ କଲା ପରେ ହିଁ ଭଲ ଲାଗିବ, ଆଉ ଥୋଡ଼ି ଏମିତି ଭଲ ଲାଗିବ।
ସୁଟ୍ ଚାଲିଛି, ରିଲ୍ସ ବନା ଚାଲିଛି ଏଇଠି। ହେଲାଣି ବହୁତ ଟାଇମ୍ ଏଇଠି ଆମେ ଅଛୁ। ଏବେ ଲାଷ୍ଟରେ ଗଲେଣି ସବୁ ବର ପିଲା। ଆଉ କିଛି କିଛି ଏବେ କରିଦେଇଥିବା, ଆଡ଼୍ କରିବା ବାହାଘର ସବୁ ମିଶେଇକି। ସେଥିପାଇଁ ସବୁ ଦେଖିକିନା ଆଇଡ଼ିଆ ନେଉଛୁ ଆଉ କ'ଣ କରିବା କ'ଣ ନାହିଁ। ଆଉ ଦେଖ, ସିଲେକ୍ଟ କର ସମସ୍ତେ ଏଇଠି। କଜିନ୍ସ ଗ୍ୟାଙ୍ଗ, କଜିନ୍ ଗ୍ୟାଙ୍ଗ ଆହୁରି ବହୁତ ବଡ଼, ମାନେ ଆମର ପରିବାରଟା ବହୁତ ବଡ଼, ଆମର କଜିନ୍ସ ବହୁତ ଜଣ ଆମେ ଅଛୁ। ସୋ ଆସିନାହାନ୍ତି। ଏଇଟା ଯେହେତୁ ବରଦେଖା, ବାହାଘରରେ ସମସ୍ତେ ଆସିବେ। ଆଉ ବର ବାହାଘରରେ ବହୁତ କାମ ବି ଏସବୁ କରିହେବନି, ସେଥିପାଇଁ ଟିକେ କରିଦେବା କଥା। ଆଉ ଚାଲନ୍ତୁ, ଟିକେ ସୁଟ୍ କରାହେଲା ତ ସମସ୍ତେ ଧାଇଁଗଲେ କ୍ୟାମେରାକୁ କେମିତି ହେଇଛି ଦେଖିବା ପାଇଁ। ଗଛ ଯାଇ ଗରମଟା ଏଠି ଟିକେ ହ୍ୟୁମିଡ଼ିଟିଟା ଏଠି ବେଶୀ, ତ ଗରମ ବହୁତ।
ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ।
ହଁ, ସବୁ ଭିଡ଼ିଓ ଦେଖିବେ ମୋ ଚ୍ୟାନେଲରେ। ଆଉ ସବୁ ଗଦା କରାହେଇଛି। ଖାଇଯା ଖାଇଯା ଗୀତ ଗାଉଛି। ଚାଲ ନେଇକିନା ଯିବା, ଚାଲ। ମା ଦେଇପାରୁନି। ଇଏ ମାମୁଁଙ୍କ ମାମୁଁ ନାଇଁ ମୋ ମାମୁଁର ମାମୁଁ, ମାମୁଁଙ୍କ ଶ୍ୱଶୁର ବସିକି କଥା ହଉଛି। ମୁଁ ଟିକେ ରୋଷେଇ ଏଠି ଚାଲିଛି। ଏଇଟା ଦେଖନ୍ତୁ, କେଉଁଝରର ବାହାଘର ଭୋଜି ମାନେ ଏଇଟା ହିଁ ଓନ୍ଲି ହୁଏ, ଆଉ ଏଇଟା ହିଁ ବହୁତ କ୍ୱାଣ୍ଟିଟିରେ ହୁଏ ମଟନ୍। ରୋଷେଇ ଚାଲିଛି। ଏଇଟା ଚର୍ବିଟା, ପାମ୍ପଡ଼, ଏଇଠି ସବୁ ଚାଲିଛି। ଆଉ ରୋଷେଇ ଭିତରେ ଝାଳ ନାଳ ହେଇକି ମା ତା ପୁଅ ବାହାଘର କରିବା ପାଇଁ ଯାଉଛି, ପହଞ୍ଚିଗଲାଣି। ଆଜି ବରଦେଖା, ଅଧା ବାହାଘର, ଆଉ ଏଇଟା ବାହାଘରଠୁ ବଡ଼ କାମ।
ବିଶ୍ୱାସ କର, ମତେ ବି ବର୍ଷା ହେଇଗଲେ ମୁଁ ବାହାଘର।
ହଳଦୀ ପାଣି ରେଡ଼ି କରାହେଇଛି, କନ୍ୟା ପକ୍ଷ ଲୋକଙ୍କର ପାଦ ଧୁଆଯିବ, ସେଥିପାଇଁ ଖାଇବା ବି ଚାଲିଛି। ଆଉ ତାଙ୍କୁ ଅପେକ୍ଷା ନ କରିକି ଖାଇଦେଉଛୁ, କାରଣ କି ଏଇଥିରେ ଆସିଛନ୍ତି। ଖାଇ ବସିଗଲେଣି। ଆମେ ଲାଷ୍ଟରେ ଜାଗା। କଥା କ'ଣ ହେଲା କି ଏଇଠି ସିଏ ପଛେଇ ଯାଇଥିଲା ଟିକେ, ହେଲେ ସବୁ ଭିତରେ ସେଇ ସବୁ ଭଉଣୀ ବସି ଯାଇଥିଲେ, ତ ଲାଷ୍ଟରେ ତାକୁ ଆଡଜଷ୍ଟ କରିକି ତା ଜାଗା କରାହେଲା। ଖଟା ଖଟା ଟିକେ ଖାଇବୁ ମାମା? ସାନୁ ବ୍ଲଗ୍ କରିଦେ ଭିଡ଼ିଓଟା, ତାପରେ ପଠେଇଦେବ। ଆକ୍ଚୁଆଲି କନ୍ୟାଙ୍କ ପକ୍ଷରୁ ଯେଉଁମାନେ ଆସିଥିଲେ ପୂଜା କରିବା ପାଇଁ, ସେମାନେ କେତେ ଜଣ ହିଁ ଆସିଥିଲେ, ଆଉ ବାକି ସମସ୍ତେ ମାନେ ଏଇ ଭୋଜି ସରିଲା ପରେ ଖାଇବା ଟାଇମ୍ରେ ହିଁ ଆସିକି ପହଞ୍ଚିଥିଲେ। ଟିକେ ଲେଟ୍ ହେଇଥିଲା ତାଙ୍କର। ତାପରେ ସେମାନେ ଖାଇଥିଲେ, ଆଉ ରାତିରେ ଆମେ ଏଠି ଖାଇକି ଶୋଇପଡ଼ିଥିଲୁ। Thank you.